ଏକ ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ରର ମନଛୁଆଁ ସଂଳାପ ଥିଲା, "कामयाब नहीं, ଲେବଲ बनो"। ଅର୍ଥାତ୍ କେବଳ ଯୋଗ୍ୟତା ଥିଲେ କିଛି ଲାଭ ନାହିଁ, ଯୋଗ୍ୟତା ସହିତ ପ୍ରତିଭା ଥିବା ଆବଶ୍ୟକ। ଆମ ରାଜ୍ୟରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ବିଭିନ୍ନ ବୈଷୟିକ ଅନୁଷ୍ଠାନରୁ ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ପ୍ରତିଭାବାନମାନେ କର୍ମନିଯୁକ୍ତିର ସୁଯୋଗ ଲାଭ କରୁଥିବା ବେଳେ ଅନ୍ୟମାନେ ବେକାର ରହି କେବଳ ନିଜ ପରିବାର ନୁହେଁ, ସାରା ସମାଜ ପାଇଁ ବୋଝ ପାଲଟି ଯାଉଛନ୍ତି। ତେଣୁ ଯୋଗ୍ୟତା ଥିବା ଯୁବକ ଯୁବତୀମାନଙ୍କର ପ୍ରତିଭାର ବିକାଶ ତଥା ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ ପ୍ରତିଷ୍ଠା କରାଯାଇଛି ୱାର୍ଲଡ ସ୍କିଲ୍ ସେଣ୍ଟର।
WSC ଆମର 2021ରେ ତା'ର ସ୍ଥାପନା ହେଇଥିଲା। ଆଉ ଏଇଟା କମ୍ପ୍ଲିଟଲି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏଥିରେ ADB ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶି ଏଇଟା 50-50% ଷ୍ଟାର୍ଟ ହେଇଥିଲା। ଏବେ ଯେଉଁଟା ହେଉଛି ଆମର ସାତଟା ଟ୍ରେଡ଼୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ହେଉଛି ଆମର 3800 ଷ୍ଟୁଡେଣ୍ଟସ୍ ଥିଲେ ଲାଷ୍ଟ ଇୟର୍। ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଏମାନେ ପୁରା ସାରା ଓଡ଼ିଶାରୁ ଆସୁଛନ୍ତି। ଏଇଟା ଆଗରେ ଥିଲା କମ୍ପ୍ଲିଟଲି ITI ଆଉ ପଲିଟେକ୍ନିକ୍ ପିଲା ଏଠି ଜଏନ୍ କରନ୍ତି। ITI ଆଉ ପଲିଟେକ୍ନିକ୍ ପିଲା ଯେଉଁ ଜଏନ୍ କରୁଛନ୍ତି, ସେ ଗୋଟେ ଏଣ୍ଟ୍ରାନ୍ସ ଏଠି ଜଏନ୍ କଲାବେଳେ ତାଙ୍କର ଟୋଟାଲ୍ ଆମର ଯେଉଁ କଷ୍ଟ ରହେ 20,000, ଖାଲି ତାଙ୍କର 20,000 ଟଙ୍କା ମାତ୍ର। ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କଷ୍ଟ ବିୟର୍ କରୁଛି। ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱେଲଫେୟାର ପ୍ଲାନ୍ଟା, ଯେଉଁଥିରେ ଆମର ଷ୍ଟୁଡେଣ୍ଟକୁ ଫୁଡ଼୍, ହଷ୍ଟେଲ, ତାଙ୍କର କ୍ଲଦିଂ, ତାଙ୍କର ବସ୍ ଟ୍ରାନ୍ସପୋର୍ଟେସନ୍ ସବୁଯାକ ଫ୍ରି ଦିଆହୁଏ। ଆଉ ଯେଉଁଠି ଆମର ସ୍ପେଶାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ଥାଆନ୍ତି, ସେଇଠି ତାଙ୍କୁ କମ୍ପ୍ଲିଟଲି ଜିରୋ। ଆଉ ଯଦି ଗର୍ଲସ ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କୁ ବି କମ୍ପ୍ଲିଟଲି ମାନେ କିଛି କଷ୍ଟ ନାହିଁ, ଜିରୋ। ଆଉ ଦ ହୋଲ୍ ମୋଟୋ ଯେଉଁଟା ହେଉଛି WSCର, ସେଇଟା ଦୁଇଟା ଜିନିଷ। ଏଇଟା ହେଲା କମ୍ପ୍ଲିଟଲି ଫିନିସିଂ ସ୍କୁଲଟା, ଯେଉଁଠି ITI, polytechnic ପିଲା ଯିଏ ଚାକିରି ପାଆନ୍ତିନି, ସେମାନେ ଏଠି ଆସି ଏଠି we hone their skills। ତାଙ୍କୁ ଆଉ ସ୍କିଲିଂ କରାଇ ତାଙ୍କର ଜବ୍ ପାଇଁ, ତାଙ୍କୁ ଏମ୍ପ୍ଲୟବିଲିଟି ପାଇଁ ରେଡ଼ି ରଖାଯାଏ। ଆଉ ଯେମିତି ଯେ ଆପଣ ଜାଣିଛନ୍ତି, WSC completely industry ready। ତେଣୁ ଏଇଠୁ ଆମ ଷ୍ଟୁଡେଣ୍ଟମାନଙ୍କର ଏମ୍ପ୍ଲୟବିଲିଟିଟା ବହୁତ ଭଲ। ଆଉ ଆଜି WSC 98% ଆମର ମାନେ ସକ୍ସେସଫୁଲ୍ ରେଟ୍ଟା ହେଉଛି 98% on their employability।
ଏହି କେନ୍ଦ୍ରରେ ପୁସ୍ତକ ଅପେକ୍ଷା ପ୍ରାକ୍ଟିକାଲ ଶିକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଶିକ୍ଷାର୍ଥୀମାନେ ଯାହା ବହିରେ ପଢ଼ିଛନ୍ତି, ସେହି ଜ୍ଞାନ କୌଶଳର ସଠିକ ଉପଯୋଗ ଉପରେ ଏଠାରେ ଗୁରୁତ୍ୱ ଦିଆଯାଏ।
ମୋ ନାଁ ଉମାକାନ୍ତ ପଟ୍ଟନାୟକ। ମୁଁ ହୀରାକୁଦ ITIରୁ ଆସିଛି, ଗଭର୍ଣ୍ଣମେଣ୍ଟ ITI Hirakud. ମୁଁ 2023-25ରେ ସେଇଠି ୱାୟାରମ୍ୟାନ୍ ଟ୍ରେଡ଼୍ରେ ପଢ଼ୁଥିଲି। ଏବେ ମୁଁ WSCରେ ଭୁବନେଶ୍ୱରରେ ଜଏନ୍ କରିଛି। ଆଉ ଏଇଠି ମୁଁ ଇଲେକ୍ଟ୍ରିକାଲ୍ ଟେକ୍ନୋଲୋଜି କୋର୍ସ କରୁଛି। ଇଲେକ୍ଟ୍ରିକାଲ୍ ଟେକ୍ନୋଲୋଜି କୋର୍ସରେ ଆମର ସାତଟା ମଡୁଲ୍ ଅଛି। ଆମେ ଫାର୍ଷ୍ଟ ସେମିଷ୍ଟାରରେ ତିନିଟା ମଡୁଲ୍ ପଢ଼ିଛୁ, ଏବେ ଚାରିଟା ମଡୁଲ୍ ପଢ଼ୁଛୁ ଏବେ। ଆଉ ଏଇ ମଡୁଲରେ ଆମେ ତା ସହିତ LS life skills class ମଧ୍ୟ କରୁଛୁ, ଯେଉଁଥିରେ ଆମର ସ୍ପୋକେନ୍ ଇଂଲିଶରେ ମଧ୍ୟ ଆମର ଇମ୍ପ୍ରୁଭମେଣ୍ଟ ହେଉଛି। ତ ଆମେ ଆଡ଼ଭାନ୍ସ ସ୍କିଲ୍ ଶିଖୁଛୁ। ଆଡ଼ଭାନ୍ସ ସ୍କିଲ୍ ଶିଖି ସାରିଲା ପରେ ଆମକୁ କେଉଁ ମାନେ ଏଇଠି ଆମର WSCରେ ଅଛି କି ଆମେ ଏଇଠି 100% ପ୍ଲେସମେଣ୍ଟ ଦିଆଯାଉଛି। ଯେହେତୁ ଏଇଠି 100% ପ୍ଲେସମେଣ୍ଟ ଦିଆଯାଉଛି, ତାପରେ ଆମେ ସ୍କିଲ୍ଟା ଶିଖି ସାରିଲା ପରେ ଆମକୁ ଭଲ ରେପୁଟେଡ଼ ଗୋଟେ କମ୍ପାନୀରେ ଆମକୁ ପ୍ଲେସମେଣ୍ଟ ମିଳିବ।
ଏଇ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଡିପ୍ଲୋମା, ITI କରିଛନ୍ତି ବା ନର୍ମାଲ୍ ଷ୍ଟ୍ରିମ୍ରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କିଛି ଆଡ଼ଭାନ୍ସ ସ୍କିଲ୍ସରେ ଦକ୍ଷତା ଦେଇ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରାଇବା, ସୋ that ସେମାନେ ଯେତେବେଳେ ପାସ୍ କରିକି ଇଣ୍ଡଷ୍ଟ୍ରିରେ ଚାକିରି କରିବା ପାଇଁ ଯିବେ, ତାଙ୍କର ସେ ଯେଉଁ ଦକ୍ଷତା ରହିଥିବ ଏବଂ ସେମାନେ ସେଥିରେ ସୁଟେବୁଲ୍ ହେବେ ଏବଂ ବିଭିନ୍ନ କମ୍ପାନୀମାନେ ଆସି ତାଙ୍କୁ ନେବେ। ଆମର ଏଇ ଯେଉଁ ବିଶ୍ୱ ଦକ୍ଷତା କେନ୍ଦ୍ରର ଗୋଟେ ମିଶନ, ଭିଜନ୍ ଆଣ୍ଡ ଭ୍ୟାଲ୍ୟୁଜ୍ ଅଛି, ଯେଉଁଟାକୁ ଆମେ ମେଟିକୁଲସଲି ଫଲୋ କରୁ, and it is binding on all the stakeholders. Student ହୁଅନ୍ତୁ ବା ଷ୍ଟାଫ୍ ହୁଅନ୍ତୁ ବା ମ୍ୟାନେଜମେଣ୍ଟ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା binding. The mission is basically to transform lives of young and adult learners through skills training, and vision is to become the beacon in the skills training area. ଆଉ ଆମର ଯେଉଁ ଭ୍ୟାଲ୍ୟୁଜ୍ ଅଛି, ସେଇଟା ଗୋଟେ ସର୍ଟରେ ଆମେ ତାକୁ କହୁ three I's two C, that means three I and two C. Three I ହେଉଛି ଆମର industry relevance, integrity and inclusivity, and two C ହେଉଛି ଆମର କେୟାର ଆଣ୍ଡ କୋଲାବୋରେସନ୍।
ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ପ୍ରଶିକ୍ଷକଙ୍କ ଉପରେ ନିର୍ଭର କରେ ଅନୁଷ୍ଠାନର ପ୍ରଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ। ତେଣୁ ସେହି ପ୍ରଶିକ୍ଷକମାନଙ୍କ ପ୍ରଶିକ୍ଷଣ ଶୈଳୀ ପ୍ରତିଭାବାନ ପ୍ରଶିକ୍ଷାର୍ଥୀ ସୃଷ୍ଟିରେ କିପରି ସାହାଯ୍ୟ କରିପାରିବ, ସେଥିପାଇଁ ଏହି କେନ୍ଦ୍ରର ଟ୍ରେନିଂ ଫର୍ ଟ୍ରେନର୍ସ କାର୍ଯ୍ୟକ୍ରମ ବିଶେଷ ଗୁରୁତ୍ୱ ବହନ କରେ।
ମେକାଟ୍ରନିକ୍ସ ଗୋଟେ ଏମିତି ଗୋଟେ ବ୍ରାଞ୍ଚ। କାହିଁକି ପ୍ରଥମେ ମୁଁ କହିବି କାହିଁକି ଆମେ ମେକାଟ୍ରନିକ୍ସ ପାଠ ପଢ଼ିବା। ITI ହେଉ କି ଡିପ୍ଲୋମା ହେଉ କି ବିଟେକ୍ ହେଉ, ଆମେ ସବୁବେଳେ ଦେଖନ୍ତି ସେଠି ଗୋଟେ ପିଲା ଗୋଟିଏ ବ୍ରାଞ୍ଚରେ ହିଁ ପାଠ ପଢ଼େ। ଗୋଟେ ମେକାନିକାଲ ପିଲା ସେ ମେକାନିକାଲ ଉପରେ ନଲେଜ ରଖିଛି, ଗୋଟେ ଇଲେକ୍ଟ୍ରିକାଲ ପିଲା କେବଳ ଇଲେକ୍ଟ୍ରିକାଲ ନଲେଜ ରଖିଥାଏ, ଗୋଟେ ଇଲେକ୍ଟ୍ରୋନିକ୍ସ ପିଲା ତା'ର ଇଲେକ୍ଟ୍ରୋନିକ୍ସ ନଲେଜ ଥାଏ। କିନ୍ତୁ ମେକାଟ୍ରନିକ୍ସ ଗୋଟେ ଏମିତି ବ୍ରାଞ୍ଚ ଯେଉଁଟାକି ଗୋଟେ ଆମାଲଗାମେସନ୍ ବା ଗୋଟିଏ ତିନୋଟି ଚାରୋଟି ବ୍ରାଞ୍ଚର ମିଶ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି mechanical, electrical, electronics and computer knowledge, ଯେମିତିକି ଆମେ କହିପାରିବା ଅଟୋକାଡ଼, ଏସବୁର ସମ୍ମିଶ୍ରଣ ଘଟେ ମେକାଟ୍ରନିକ୍ସରେ। ଆଜିର ଯୁଗରେ ଆମେ ଯଦି ଦେଖିବା, ସବୁ କିଛି ବା ସବୁ ଇଣ୍ଡଷ୍ଟ୍ରି ଅଟୋମେସନ୍ ଉପରେ ଚାଲୁଛି। ତେଣୁ ଆମେ ବେସିକ୍ ମୁଁ କହିବି, ମେକାଟ୍ରନିକ୍ସ ବ୍ରାଞ୍ଚ ନେବା ଦ୍ୱାରା ଗୋଟେ ପିଲା କ'ଣ ନା ଗୋଟେ କମ୍ପାନୀରେ ଇଲେକ୍ଟ୍ରିକାଲ ପିଲାଙ୍କର ଆବଶ୍ୟକତା ଅଛି, ଗୋଟେ କମ୍ପାନୀରେ ଫିଟର ପିଲାଙ୍କର ଆବଶ୍ୟକତା ଅଛି, ଗୋଟେ କମ୍ପାନୀରେ ଇଲେକ୍ଟ୍ରୋନିକ୍ସ ପିଲାଙ୍କର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ପିଲା ଯଦି କେବଳ ମେକାଟ୍ରନିକ୍ସ ପଢ଼ୁଛି, ତା ପାଖରେ ଏ ସବୁ କିଛିର ନଲେଜ ଗୋଟିଏ ପିଲା ପାଖରେ ଆଭେଲେବୁଲ୍ ଅଛି। ତେଣୁ ଯଦି ଜଣେ ଚାହିଁବ, ମେକାଟ୍ରନିକ୍ସ କଲା ପରେ ତା ପାଇଁ ବେଶୀ କମ୍ପାନୀରେ ତା'ର ଉପଯୋଗିତା ଅଧିକ ରହିବ। ଆପଣମାନଙ୍କୁ ଦେଖେଇବି ଯେ ଆମ ଇନଷ୍ଟିଚ୍ୟୁଟ୍ର ନ୍ୟୁମାଟିକ୍ସ ଲ୍ୟାବ୍ ଉପରେ, ନ୍ୟୁମାଟିକ୍ସ ଲ୍ୟାବ୍ରେ ପିଲାମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଆମ ପାଖରେ ଗୋଟେ କମ୍ପ୍ରେସର ଅଛି। ନ୍ୟୁମାଟିକ୍ସ ଲ୍ୟାବ୍ରେ ଚାଲିବା ପାଇଁ ହେଲେ ପ୍ରଥମେ କମ୍ପ୍ରେସର ଆମ ପାଇଁ ଦରକାର। କମ୍ପ୍ରେସରରୁ ସେମାନେ FRL unit ବା ଯେଉଁଟାକି ଆମର filter, regulator and lubricator unit, ତାକୁ ୟୁଜ୍ କରି ବିଭିନ୍ନ ପ୍ରକାରର ଭାଲ୍ଭ, ପୁସ୍ ବଟନ୍ ୟୁଜ୍ କରି ସେମାନେ ନିଜେ ଗୋଟେ ସାର୍କିଟ୍ ଡିଜାଇନ୍ କରୁଛନ୍ତି, ଯାହାର କି ଆପ୍ଲିକେସନ୍ ପାର୍ଟଟା ସମ୍ପୂର୍ଣ୍ଣ ରୂପେ ଇଣ୍ଡଷ୍ଟ୍ରିରେ ଅଛି। ଏବଂ ସେମାନେ ଏଠି ଜାଣିବାକୁ ପାଉଛନ୍ତି ଯେ କେମିତି ପୁସ୍ ବଟନ୍ ମାରିଲେ ବା କୌଣସି ଗୋଟେ ସୁଇଚ୍ ଅନ୍ କଲେ କ'ଣ ହେବ। ଯେମିତି ଆମେ ଦେଖିପାରୁଥିବା, ଏଠି ସେମାନେ ଗୋଟେ ଅର୍ ଗେଟ୍ ୟୁଜ୍ କରୁଛନ୍ତି ବା ଗୋଟେ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ୟୁଜ୍ କରୁଛନ୍ତି, ସୋ that କି ସେମାନେ ଗୋଟେ ପୁସ୍ ବଟନ୍ ମାରିଲେ ତାଙ୍କର, ଆପଣମାନେ ଦେଖିପାରୁଥିବେ, ସେମାନେ ଗୋଟେ ପୁସ୍ ବଟନ୍ ମାରିଲେ ଗୋଟେ ସିଲିଣ୍ଡର ଆଗକୁ ଯାଉଛି। ଏଇଟା ଗୋଟେ କିଛି ଲୋଡ଼୍ ଥିଲେ, ସପୋଜ୍ ଗୋଟେ କିଛି ଲୋଡ଼୍ ଅଛି, ସେ ଆଗକୁ ନେଇକି ଯିବ। ଯେମିତି ଗୋଟେ ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ୍ ମୁଁ ଏଠି ଦେବାକୁ ଚାହିଁବି। ସପୋଜ୍ ଆମକୁ ଗୋଟେ ଜାଗାରେ ନିଜେ ବସି ଆମେ ଗୋଟେ ସୁଇଚ୍ ମାରିବା, ଗୋଟେ ଜିନିଷ ଆଗକୁ ଯିବ। ସେଠି ମନେକର ଆମକୁ ପ୍ୟାକେଜିଂ କରିବାର ଅଛି, ସେଠି 5 ସେକେଣ୍ଡ ପାଇଁ ରହିବ। ତାପରେ ପ୍ୟାକେଜିଂ ସରିଲା ପରେ ସେ ପୁଣି ତା ନିଜ ଜାଗାକୁ ଫେରି ଆସିବ। ଏଇଭଳି ଯେଉଁଠି କଣ୍ଡିସନ୍ ଥିବ, ତ ଆମେ ଏଇଭଳି ନ୍ୟୁମାଟିକ୍ସ ଜିନିଷ ୟୁଜ୍ କରିକି ସେଇ ସାର୍କିଟ୍ଟାକୁ ଆମେ କମ୍ପ୍ଲିଟ୍ କରିପାରିବା।
I have completed my diploma in mechanical engineering at UCPS Berhampur, and after this I from my sir's recommendation I joined at WSC. WSC provides advanced skill training on mechatronics course, which is the future of our automation. My goal is to become a automation specialist in 3 to 4 years.
ଏଇଠି ପଢ଼ି ମୁଁ ଗୋଟେ ଅଟୋମେସନ୍ର ଇଞ୍ଜିନିୟର, ଅଟୋମେସନ୍ ସ୍ପେଶାଲିଷ୍ଟ ଇଞ୍ଜିନିୟର ହେବାକୁ ଚାହୁଁଛି। ମେକାଟ୍ରୋନିକ୍ସ ହେଉଛି ମଲ୍ଟିପଲ୍ ଅଟୋମେସନ୍ ଟେକ୍ନୋଲୋଜିର ଗୋଟେ କୋର୍ସ, ଯେଉଁଥିରେ ଆମକୁ ଡିଫରେଣ୍ଟ ଟାଇପ୍ସର କୋର୍ସ ବିଷୟରେ ଆମକୁ ଜଣାଯାଏ, ଯେମିତି PLC, pneumatic, electronics, hydraulics. ଏଇ କୋର୍ସ କରିସାରିଲା ପରେ ଆମେ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ପ୍ରକାର ପୋଷ୍ଟରେ, ଯେମିତି ଟେକ୍ନିସିଆନ୍, ସୁପରଭାଇଜର, ଆସିଷ୍ଟାଣ୍ଟ ସୁପରଭାଇଜର ଭାବରେ କାମ କରିପାରିବୁ।
ଅନେକ ସମୟରେ ଯୁବକ ଯୁବତୀମାନେ ଗୋଷ୍ଠୀଗତ ବ୍ୟବସ୍ଥାରେ କାର୍ଯ୍ୟ କରିବା ପାଇଁ ଭୟ କରନ୍ତି। ଫଳରେ କୌଣସି କମ୍ପାନୀର ସାକ୍ଷାତକାର ହେଉ ବା ଦଳଗତ ଆଲୋଚନାରେ ସଫଳ ହୋଇପାରନ୍ତି ନାହିଁ। ସେଥିପାଇଁ ଏହି କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ନେତୃତ୍ୱ ଗ୍ରହଣ ପାଇଁ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ପ୍ରଦାନ କରାଯାଏ।
ସୋ ବେସିକାଲି ଏଇଠି ଆମେ କ'ଣ କରୁ ନା, ଓଡ଼ିଶାର ଯେତିକି ଟିଭେଟ୍ ସେକ୍ଟରରେ ଟେକ୍ନିକାଲ ଟ୍ରେନିଂ, ଟେକ୍ନିକାଲ ଏଜୁକେସନର ଯେତିକି ଶିକ୍ଷକ, trainer, classroom trainer, work station trainer, lecturer, senior lecturer, ସେମାନଙ୍କୁ ସମସ୍ତଙ୍କୁ ଟେକ୍ନିକାଲ ବୈଷୟିକ ଶିକ୍ଷା ତାକୁ କେମିତି ଆଜିକା 21st century ସ୍କିଲ୍ର ଇମ୍ପ୍ଲିମେଣ୍ଟ କରିକି କେମିତି ପିଲାଙ୍କୁ ପଢ଼େଇଲେ ପିଲାମାନେ ଚାକିରି କରିପାରିବେ, ଜବ୍ ଓରିଏଣ୍ଟେଡ଼ ହେଇପାରିବେ, ସେଇ ପଢ଼େଇବାର କୌଶଳଟା ଆମେ ଏଇଠି ଶିକ୍ଷକମାନଙ୍କୁ ପ୍ରଦାନ କରୁ। ତାହା ସହିତ ଏଜୁକେସନାଲ୍ ଲିଡରସିପ୍, ମାନେ ଲିଡରସିପ୍ର କୌଶଳ କ'ଣ କ'ଣ କେଉଁ କୌଶଳଟା ଶିକ୍ଷକମାନଙ୍କର ରହିବା ଦରକାର, ଯେଉଁଟାକି ପିଲାମାନଙ୍କ ପ୍ରତି ଟ୍ରାନ୍ସଫର୍ ହେବ। These are the advance skill in 21st century. ମୋର ଦାୟିତ୍ୱ ହେଉଛି ମୁଖ୍ୟତଃ ଏଇଭଳିଆ କୌଶଳକୁ ଶିକ୍ଷକମାନଙ୍କୁ ପ୍ରଦାନ କରିବା। ସୋ ଏଇଟା ଗୋଟେ ଓଡ଼ିଶାରେ ବର୍ତ୍ତମାନ 21st century ଟାଇମ୍ରେ ଏଇଟା ଗୋଟିଏ ନୂଆ ଧରଣର ପ୍ରୋଫାଇଲ୍। ଏଇଥିରେ ବହୁତ ଗୁଡ଼ିଏ ଆମକୁ କଣ୍ଟେଣ୍ଟ, 21st ସେଞ୍ଚୁରୀର କଣ୍ଟେଣ୍ଟ, ଏଇଠି ବହୁତ ଗୁଡ଼ିଏ ଆଜିକା ମାର୍କେଟ ନିଡ଼୍ ବା ବଜାରରେ ଯେଉଁ ଆବଶ୍ୟକ କୌଶଳ ସବୁ, କ୍ଲାସରୁମ୍ରେ ଯାହା ଯାହା ଦରକାର, ଏଇଗୁଡ଼ାକୁ ଆମକୁ ଏଥିରେ ପ୍ଲାନ୍ କରିବାକୁ ପଡ଼େ। ପ୍ଲାନ୍ କଲା ପରେ ତାକୁ ପ୍ରିପେୟାର କରିବାକୁ ପଡ଼େ, ତାପରେ ସେମାନଙ୍କୁ ଫ୍ୟାସିଲିଟେଟ୍ କରିବାକୁ ପଡ଼େ, ସୋ that କି ଏଇ ଯେଉଁ ଆମର କ୍ଲାସରୁମ୍ଟା ଯେମିତି ପରିଚାଳିତ ହେଉଛି, ଏଇ କ୍ଲାସରୁମ୍ଟା ବା ଏଇ ଶ୍ରେଣୀ ଗୃହଟା ଯେମିତି ଠିକ୍ ସବୁ ପଲିଟେକ୍ନିକ୍, ସବୁ ITI, କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାର ଅନୁଷ୍ଠାନରେ ବି ପରିଚାଳିତ ହେଉ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଅନେକେ ଭଲ ଲେଖିପାରନ୍ତି, ସେମାନଙ୍କର ବେଶ ଜ୍ଞାନ ଥାଇପାରେ, ହେଲେ ନିଜକୁ ଠିକ୍ ଭାବରେ ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। ସେହି ଯୁବକ ଯୁବତୀମାନେ ରିଟିନ୍ରେ ବେଶ ଭଲ କରନ୍ତି, କିନ୍ତୁ ସାକ୍ଷାତକାର ବେଳେ ଅଟକି ଯାଆନ୍ତି। ତେଣୁ ପ୍ରଶିକ୍ଷାର୍ଥୀମାନେ ନିଜକୁ କିଭଳି ସଠିକ୍ ଭାବରେ ପରିପ୍ରକାଶ କରିପାରିବେ, ସେହି କୌଶଳ ଏଠାରେ ସେମାନଙ୍କୁ ଶିଖାଯାଇଥାଏ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମେ ଟେକ୍ନିକାଲ ଷ୍ଟଡିଜ୍ ସହିତ ପିଲାମାନଙ୍କୁ ଲାଇଫ୍ ଆଣ୍ଡ ଏମ୍ପ୍ଲୟବିଲିଟି ସ୍କିଲ୍କୁ ଆମେ ଟ୍ରେନିଂ କରାଉଛୁ। ସେଥିରେ ଆମେ ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଡେଭଲପମେଣ୍ଟ, ଯେଉଁଥିରେ କି ଆମେ ପିଲାମାନଙ୍କୁ ନିଜର personality development, grooming, public speaking, ଆପଣଙ୍କର ଇଫେକ୍ଟିଭ୍ କମ୍ୟୁନିକେସନ୍, ଏସବୁ ଜିନିଷ ବିଷୟରେ ଆମେ ଟ୍ରେନିଂ ଦେଉଛୁ। ଏହା ସହିତ ଆମେ ଡିଜିଟାଲ ଫାଇନାନ୍ସିଆଲ ଲିଟରେସି ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ଯେଉଁଥିରେ କି ପିଲାମାନେ ଇମେଲ୍ ଡ୍ରାଫ୍ଟିଂ ହେଲା, କେମିତି ସେମାନେ ପ୍ରୁଫ୍ ରିଡ଼ିଂ କରିପାରିବେ ତାଙ୍କର ଅଫିସିଆଲ ଡକୁମେଣ୍ଟ, ତାଙ୍କର ୱାର୍କ ପ୍ଲେସ୍ରେ କେତିକି ଦରକାର ମିନିମମ୍ କମ୍ୟୁନିକେସନ୍ କି ସେମାନେ ତାଙ୍କର ଅଥରିଟିମାନଙ୍କ ସହିତ କଥା ହେଇପାରିବେ, ସେଇ ବିଷୟରେ ବି ଆମେ ତାଙ୍କୁ ନଲେଜ ଦେଉଛୁ। ତାପରେ ଆମର ଆସିଲା ଏମ୍ପ୍ଲୟବିଲିଟି ସ୍କିଲ୍। ସେଇ ସ୍କିଲ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଯୋଗ୍ୟତା କରାଉଛୁ କି ସେମାନେ କେମିତି ପ୍ଲେସମେଣ୍ଟରେ ବା କ୍ୟାମ୍ପସରେ ବସିକି ତାଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କେମିତି ଗ୍ରୁପ୍ ଡିସ୍କସନ୍ କରିପାରିବେ, କେମିତି ତାଙ୍କର ପର୍ସନାଲିଟି ରିଗାର୍ଡ଼ିଂ ଏ ଯେଉଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାରେ ଡେଭଲପ୍ କରିପାରିବେ, ଆମେ ସେଇ ବିଷୟରେ ସେମାନଙ୍କୁ ଜ୍ଞାନ ଦେଉଛୁ। ପିଲାମାନଙ୍କୁ ଆମେ ଖାଲି ପାଠ ପଢ଼ଉନୁ, କିନ୍ତୁ ଇନ୍ ଫ୍ୟୁଚର୍ ସେମାନେ କେମିତି ଯେକୌଣସି ଷ୍ଟେଜ୍କୁ ଯାଇକି ବି ତାଙ୍କର ଦକ୍ଷତା ଦେଖାଇ ପାରିବେ, ଆମେ ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ କରାଉଛୁ।
ପର୍ସନାଲିଟି ବା ବ୍ୟକ୍ତିତ୍ୱ ସଫଳତାର ମାପକାଠି। ତେଣୁ ବ୍ୟକ୍ତିତ୍ୱ ବିକାଶ ପାଇଁ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ।
Life and employability skill training ଏଠି ୱାର୍ଲଡ ସ୍କିଲ୍ ସେଣ୍ଟରରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଏ, ଯେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଯେଉଁମାନେ ସ୍କୁଲ ଅଫ୍ ସର୍ଭିସ୍। ଆମର ଦୁଇଟା ଏଠି କୋର୍ସ ସ୍କୁଲ ଅଛି, School of Engineering and School of Services, where ଆମର ବହୁତ ଗୁଡ଼ାଏ ଇଞ୍ଜିନିୟରିଂ କୋର୍ସେସ୍ ପ୍ରୋଭାଇଡ଼ କରାଯାଏ। ଯେଉଁମାନେ ITI, diploma and even +2, +3 ପିଲାମାନେ ଆସନ୍ତି, ଫିମେଲ୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ସ୍କୁଲ ଅଫ୍ ସର୍ଭିସରେ ବ୍ୟୁଟି କୋର୍ସରେ ଆଡ଼ମିସନ୍ ନିଅନ୍ତି, ସେଇ ସବୁ ଷ୍ଟୁଡେଣ୍ଟକୁ ଆମେ life and employability skill training provide କରୁ। Life and employability skill training ପ୍ରୋଗ୍ରାମଟା ଆଜିର ଟାଇମ୍ରେ, ଆଜିର ସମୟରେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଦରକାର। ଇଣ୍ଡଷ୍ଟ୍ରି 4.0 ଠୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି 5.0କୁ ଗଲାଣି, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କୁ ଆଡପ୍ଟେବିଲିଟି, ତାଙ୍କର ରେଜିଲେନ୍ସ, ତାଙ୍କର ଯେଉଁ ପ୍ରକାର ସ୍କିଲ୍ସ ଦରକାର, କୋଲାବରେସନ୍ ହେଇକରି କେମିତି କାମ କରିବା, ଟିମ୍ ୱାର୍କ କେମିତି କରିବା, as a strong team player କେମିତି ହେବା, ଷ୍ଟ୍ରେସ୍ ଆସିଲେ କେମିତି ହେବା, ଯେଉଁ ଜିନିଷଟା କି କୌଣସି ସ୍କୁଲରେ, କୌଣସି ପ୍ରିଭିୟସ୍ ଇନଷ୍ଟିଟ୍ୟୁସନରେ ପଢ଼ାଯାଇନଥାଏ। ଲାଇଫଟାକୁ ସୁଧାର କରିବା ପାଇଁ ଆମର ଲାଇଫ୍ ସ୍କିଲ୍ ଥାଏ, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କର ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ ଆଉ ତାଙ୍କର କରିୟରକୁ ଯେଉଁ ପ୍ରକାର ଗୋଟେ ଗ୍ରୋଥ୍ ଦିଏ, ସେଇଥିପାଇଁ ଆମ ଲାଇଫ୍ ସ୍କିଲ୍ର ଟ୍ରେନିଂ ବହୁତ practical oriented and result oriented and outcome oriented କରାଯାଏ। ଯାହା ବି କମ୍ପିଟେନ୍ସି ଆମେ ଟ୍ରେନିଂ ଦେଉ, ଷ୍ଟୁଡେଣ୍ଟମାନଙ୍କୁ ଆଖି ଆଗରେ ରଖିକିରି, ତାଙ୍କର ଏକ୍ସପୋଜରକୁ ଆଖି ଆଗରେ ରଖିକି ଆମେ ଟ୍ରେନିଂ ଦେଉ, ଯେଉଁଥିରେ କି ନିଜର ଯେଉଁମାନେ after completion of this course ଯେତେବେଳେ ସେମାନେ କୋର୍ସ କମ୍ପ୍ଲିଟ୍ କରି ଯାଆନ୍ତି ଓଡ଼ିଶା ବାହାରକୁ ବା ଓଡ଼ିଶା ଭିତରେ କିମ୍ବା ଇଣ୍ଡିଆ ବାହାରକୁ ଯାଆନ୍ତି, ସେଠି ସେଇ ପ୍ରକାର ଡିସିପ୍ଲିନାରୀ ଆପ୍ରୋଚରେ ସେମାନେ ୱାର୍କ ପ୍ଲେସ୍ରେ କାମ କରିପାରିବେ। ସିଏ ପଙ୍କ୍ଚୁଆଲିଟି ହଉ, ୱାର୍କ ଏଥିକ୍ସ ହଉ, ଭ୍ୟାଲ୍ୟୁସ୍ ହଉ, ଇଣ୍ଟିଗ୍ରିଟି ହଉ, ଅନେଷ୍ଟି ହଉ, ଆଣ୍ଡ ତାଙ୍କର ବିହେଭିୟର, ତାଙ୍କର ଗ୍ରୁମିଂ, ତାଙ୍କର ଅପିୟରେନ୍ସ, ଏସବୁ ଜିନିଷ ଆଜିର ଟାଇମ୍ରେ ମ୍ୟାଟର୍ କରେ। ପ୍ରେଜେଣ୍ଟେସନ୍ ସ୍କିଲ୍ ହେଲା, ୱାର୍କ ପ୍ଲେସ୍ କମ୍ୟୁନିକେସନ୍ ହେଲା, ଏସବୁ ଜିନିଷ ବହୁତ ମ୍ୟାଟର୍ କରେ। ଆଣ୍ଡ ଷ୍ଟୁଡେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦେବାରେ ଆମର life and employability skill training ବହୁତ ହି ହେଲ୍ପ କରେ ସେମାନଙ୍କର ପ୍ଲେସମେଣ୍ଟ ଅପରଚୁନିଟିକୁ ଏନହାନ୍ସ କରିବାରେ। ପ୍ଲସ୍ ସେମାନେ ଯେତେବେଳେ ଏମ୍ପ୍ଲୟବିଲିଟି ସ୍କିଲ୍ ଟ୍ରେନିଂ ନିଅନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେଉ କେମିତି ଇଣ୍ଟରଭ୍ୟୁ ଫେସ୍ କରିବେ, କେମିତି ଇଣ୍ଟରଭ୍ୟୁକୁ କ୍ରାକ୍ କରିବେ, କେମିତିଆ ଇଣ୍ଟରଭ୍ୟୁରେ ସେମାନେ କ୍ୱେଶ୍ଚିନ୍ସକୁ ଫେସ୍ କରିବେ, ଇଣ୍ଡଷ୍ଟ୍ରିରେ ଯାହା ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ସେ ସେମିତି କେମିତି ପ୍ରିପାରେସନ୍ କରିବେ, ସେଇ ପ୍ରାକ୍ଟିସ୍ କରାଉ। ସେ GD ହେଲା, ଅଥେଣ୍ଟିକ୍ ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେଲା, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେଲା, ସବୁ ଆମେ ଲାଇଭ୍ ଆଣ୍ଡ ଅଥେଣ୍ଟିକ୍ ଆମେ ପ୍ରାକ୍ଟିସ୍ କରାଉ ଆମର ଏମ୍ପ୍ଲୟବିଲିଟି ସ୍କିଲ୍ ଟ୍ରେନିଂରେ। ୟା ବାଦେ ଆମର ଅଛି ଡିଜିଟାଲ AI related training, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କୁ ଡିଜିଟାଲି କେମିତି ଷ୍ଟ୍ରଙ୍ଗ ରହିବେ, ଡିଜିଟାଲ ପ୍ଲାଟଫର୍ମକୁ ପ୍ରପର ଆୱାରନେସ୍ରେ ସହିତ କେମିତି ସେମାନେ ୟୁଟିଲାଇଜ୍ କରିପାରିବେ, ସେଇ ଟ୍ରେନିଂକୁ ଆମେ ପ୍ରୋଭାଇଡ଼ କରୁ। ଆଣ୍ଡ ଷ୍ଟୁଡେଣ୍ଟମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରକୁ ନ ଯାଇକରି ନିଜର ବିଜନେସ୍ କରିବାକୁ ଚାହାନ୍ତି, ତ ସେଥିପାଇଁ ଆମେ ଗୋଟେ ବେସିକ୍ ଅଣ୍ଟରପ୍ରିନରସିପ୍ ଟ୍ରେନିଂ ପ୍ରୋଗ୍ରାମ ରଖୁ, ଯେଉଁମାନେ ସେଇ ଟ୍ରେନିଂରେ ସେମାନେ ବିଜନେସ୍ ପ୍ଲାନ୍ ପ୍ରେଜେଣ୍ଟ କରନ୍ତି, ପ୍ରିପାରେସନ୍ କଲା ପରେ ସେମାନେ ପ୍ରେଜେଣ୍ଟ କରନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ବି ସେମାନେ ପିଚ୍ କରିବା ପାଇଁ ବି ଆମେ ପ୍ଲାଟଫର୍ମ ଦେଉ।
ଏବେ ସଫ୍ଟୱେର୍ କ୍ଷେତ୍ରରେ ନିଯୁକ୍ତିର ଯଥେଷ୍ଟ ସୁଯୋଗ ରହିଛି। ତେଣୁ କମ୍ପ୍ୟୁଟର ଜ୍ଞାନକୌଶଳ ଓ ତାର ଉପଯୋଗ ପାଇଁ ଏଠାରେ ବିଶେଷ ତାଲିମର ବ୍ୟବସ୍ଥା ରହିଛି।
ହ୍ୟାଲୋ, ମୋର ନାଁ ପରଶୁରାମ ମାଝୀ। ମୁଁ ଅକ୍ଟୋବର 2024ରେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆସିଥିଲି। ଏଠି ଜଏନ୍ କଲି, ୱାନ୍ ଆଡ଼ଭାନ୍ସ କୋର୍ସ କଲି ପ୍ରିସିସନ୍ ଇଞ୍ଜିନିୟରିଂ, ଯେଉଁଟାକି ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ମାନେ କ୍ୟାମ୍ପସ୍ ଟୁରେ ସେପାରେଟ୍ ପୁରା ଖାଲି ପ୍ରିସିସନ୍ ଇଞ୍ଜିନିୟରିଂ। ତାପରେ ମୋତେ ଏଇଠି ଓଡ଼ିଶା ସ୍କିଲ୍ ବିଷୟରେ ଆମର ଟ୍ରେନର୍ସ, ମେଣ୍ଟର ମୋତେ ମାନେ ଗାଇଡ଼ କଲେ। ତାପରେ ମୁଁ ଫାଷ୍ଟ ଓଡ଼ିଶା ସ୍କିଲ୍ରେ ପାର୍ଟିସିପେଟ୍ କଲି। ସେଠିରେ ମୁଁ ସିଲଭର ମେଡ଼ାଲ ଆଣିଲି, ସେକେଣ୍ଡରେ ଆସିଥିଲି। ତାପରେ ଫେର ରିଜନାଲ୍ କମ୍ପିଟିସନ୍ ପାଇଁ ପାର୍ଟିସିପେଟ୍ କଲି। ରିଜନାଲ୍ରେ ବି ମୋତେ ସିଲଭର ମେଡ଼ାଲ ମିଳିଥିଲା। ମାନେ ମୁଁ ଏବେ ଇଣ୍ଡିଆ ସ୍କିଲ୍ ନ୍ୟାସନାଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି, ତ ମୁଁ ଏବେ ଗୋଲ୍ଡ ମେଡ଼ାଲ ପାଇଛି। ମୋର ଯେଉଁ ମାନେ ଟ୍ରେନର୍ସ ଆଉ ମେଣ୍ଟର ମୋତେ ଗାଇଡ଼ କରିବା ପାଇଁ ରହିଥିଲେ, ସେମାନେ ମୋତେ ବହୁତ ଭଲ ଭାବରେ ସବୁ କେମିତି କ'ଣ କରିମି ଆଉ ଟାଇମ୍ ମ୍ୟାନେଜମେଣ୍ଟ, ପ୍ରିସିସନ୍ ସବୁ ଆମର ଯେତିକି ମାନେ ମୋର ସ୍କିଲ୍ ସବୁ ପ୍ରିସିସନ୍ ଉପରେ କାମ, ତ କେମିତି କ'ଣ ଆକୁରେସି ମେଣ୍ଟେନ୍ କରିମି, ଟାଇମ୍ ପ୍ରେସର୍ କେମିତି କମ୍ କରିମି, ତ ସବୁ ମୋର ମେଣ୍ଟର, ଟ୍ରେନର୍ ସବୁ ମୋତେ ଗାଇଡ଼ କରିଥିଲେ।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ବିଲ୍ଡିଂଟା ନୂଆ କରି ତିଆରି ହେଇଛି, ଏଇଟା ପ୍ରିସିସନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟରେ ଆମର 87ଟା ମେସିନ୍ ଅଛି। 87 ମେସିନ୍ ଛଡ଼ା ଆଉ ଗୋଟେ CMM machine ବି ଅଛି। ଏଇଠୁ 87 ମେସିନ୍ ଆପଣ ଦେଖୁଛନ୍ତି, ତା ଦେହରୁ 60ଟା ଆମର କନଭେନ୍ସନାଲ୍ ମେସିନ୍ ଅଛି, conventional milling, conventional turning, conventional grinding। ତା ଛଡ଼ା ଆମର 27ଟା CNC machine ଅଛି। ଆପଣମାନେ ଦେଖୁଥିବେ, ଏବେ ଆମର CNC turning ଲ୍ୟାବ୍ରେ ଆମେ ଅଛୁ। ଏଇ ଲ୍ୟାବ୍ରେ ଆପଣ ଦେଖନ୍ତୁ, ଗୋଟେ ଜବ୍ ପରଫର୍ମାନ୍ସ ହେଉଛି। ଏଇଟା ଗୋଟେ ରାଉଣ୍ଡ ସେପ୍ର ଜବ୍, ଯେଉଁଟାକି ଆମର ପିଲା କରୁଛନ୍ତି। ଆଉ ଏଇଟା ୟୁଜ୍ ହୁଏ ଆମର ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ, ଏରୋସ୍ପେସ୍ ଇଣ୍ଡଷ୍ଟ୍ରିରେ ଆଉ ବହୁତ ସାରା ଅଲଗା ଜାଗାରେ ବି ୟୁଜ୍ ହୁଏ। ଏ ଦେଖନ୍ତୁ, ଆମର ବହୁତ ସାରା କମ୍ପୋନେଣ୍ଟ ଯେଉଁଟାକି ପ୍ରିଭିୟସଲି ଆମର ପିଲାମାନେ ସବୁ କରିଛନ୍ତି। ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଆସେମ୍ବଲି ଟାଇପ୍ର ମାନେ ପାର୍ଟ, ଯେଉଁଟାକି ଆମର ମେନଲି ୟୁଜ୍ ହୁଏ ଅଟୋମୋବାଇଲ୍ ସେକ୍ଟରରେ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ପାର୍ଟ ଅଛି, ଯେଉଁଟା ଗୋଟେ ବେସିକାଲି ୟୁଜ୍ ହୁଏ ଆମର ଇଣ୍ଡଷ୍ଟ୍ରି ଯେଉଁ ହେଲା, ଅଟୋମୋବାଇଲ୍ ହେଲା, ଏଇଟା ହେଲା ଏରୋସ୍ପେସ୍ ୟୁଜ୍ ହୁଏ। ତ ଏମିତି ବହୁତ ସାରା ଆମର ଜିନିଷ ଅଛି, ଯେଉଁଗୁଡ଼ା ସବୁ ୟୁଜ୍ ହେଉଛି ଆମର ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଆମର ଏଠି ପ୍ରାକ୍ଟିକାଲି ପିଲାମାନେ ତିଆରି କରନ୍ତି। ଆଉ ତାକୁ ଆମେ ପ୍ରାକ୍ଟିକାଲି କଲା ପରେ ବାହାରୁ ଇଣ୍ଡଷ୍ଟ୍ରିକୁ ସପ୍ଲାଏ କରୁ ଆଉ ଇଣ୍ଡଷ୍ଟ୍ରି ମାନେ ସେଇଟା ଦେଖିକି ଆମର ପିଲାମାନଙ୍କୁ ପ୍ଲେସମେଣ୍ଟ କରନ୍ତି। ଏଇ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ମେଲ୍ ଫିମେଲ୍ ପାର୍ଟ ଜଏଣ୍ଟ ହେଇଛି। ଏଇଟା ସବୁ ଯାକ ଆମର ରାଉଣ୍ଡ ସେପ୍ର ଜବ୍, ଯେଉଁଟା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ୟୁଜ୍ ହୁଏ।
ତ ମୁଁ ଏବେ CNC milling ଲ୍ୟାବ୍ରେ BFW machine CNC ମିଲିଂରେ ମୁଁ ଗୋଟେ ପ୍ରୋଫାଇଲ୍ କଟିଂ କରୁଛି। ଦେଖିପାରୁଥିବେ, ଏଇଭଳିଆ ପ୍ରୋଫାଇଲ୍ ମୁଁ କିଛି କଟିଂ କରୁଛି। ତ ପ୍ରିସିସନ୍ ଇଞ୍ଜିନିୟରିଂରେ ଆମେ କିଛି ଡିଫରେଣ୍ଟ ଶିଖିବାକୁ ପାଇଲୁ। ITI ପରେ ଆମେ କିଛି ନୂଆ ଆଡ଼ଭାନ୍ସ ମେସିନ୍ ଶିଖିବା ପାଇଁ ପାଇଲୁ। ତ ମୁଁ ଏଠି ୱାର୍ଲଡ ସ୍କିଲ୍ ସେଣ୍ଟରରେ ପ୍ରିସିସନ୍ ଇଞ୍ଜିନିୟରିଂ ଜଏନ୍ କଲା ପରେ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ସେଥିରେ ମୁଁ CNC ମିଲିଂରେ ପାର୍ଟିସିପେଟ୍ କରିଥିଲି। CNC ମିଲିଂରେ ମୁଁ ସିଲଭର ମେଡ଼ାଲିଷ୍ଟ ଆସିଥିଲି ଷ୍ଟେଟ୍ ଲେବୁଲ୍ରେ। ତ ରିଜନାଲ୍ ଲେବୁଲ୍ ବି କ୍ରାକ୍ କରିପାରିଲିନି। ତ ମୁଁ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର କରୁଛି। ତ ମୁଁ ବି ମୋ ସାଙ୍ଗସାଥି ଯେତେ ଜଣ ଅଛନ୍ତି, ମୁଁ ସେମାନଙ୍କୁ ବି ୱାର୍ଲଡ ସ୍କିଲ୍ ବିଷୟରେ ଜଣାଉଛି। ତ ସେମାନେ ଆସି ପ୍ରିସିସନ୍ ଇଞ୍ଜିନିୟରିଂ ଜଏନ୍ କରନ୍ତୁ। ଆଉ CNC ଅଲଗା ସଫ୍ଟୱେର୍ ସବୁ ଅଛି, ହାଇ ଏଣ୍ଡ ସଫ୍ଟୱେର୍ ସବୁ ୟୁଜ୍ ହେଉଛି ଏଠି, ତ ସେଠି ବି ସବୁ ଶିଖିପାରିବେ। ତ ମୋର ଯେତେ ଜଣ ମୋ ସାଙ୍ଗମାନେ ବି ଅଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ଆସି ପ୍ରିସିସନ୍ ଇଞ୍ଜିନିୟର ଜଏନ୍ କରିବେ। ଏଠି ବହୁତ ଫାସିଲିଟି ଭଲ ମିଳୁଛି। ମୁଁ ମଧ୍ୟ ଫାସିଲିଟିର ଲାଭ ଉଠାଇ ସାରିଲିଣି। ମୋ ସାଙ୍ଗମାନଙ୍କୁ କହୁଛି, ସେମାନେ ଆସି ଜଏନ୍ କରିବେ।
ଏବେ ଆମେ ପ୍ରିସିସନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର CNC milling ଲ୍ୟାବ୍ରେ ଅଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପିଲାମାନେ ବହୁତ ନୂଆ ନୂଆ ଜିନିଷ ସବୁ ବନେଇଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା ଏଇଟା ଜୟଷ୍ଟିକ୍, ଯେଉଁଟା ପିଲାମାନେ ୟୁଜ୍ କରନ୍ତି ଖେଳ କରିବା ପାଇଁ, ଯେମିତି ଖେଳ ମାନେ ଆପଣଙ୍କ ଗେମ୍ ଖେଳିବା ପାଇଁ। ଏଇଟା ହେଲା ଗୋଟେ ଏରୋପ୍ଲେନ୍ ମଡ଼େଲ୍, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ସ୍କିଲ୍ରେ ଗୋଟେ ଡେମୋ ଦିଆଯାଇଥିଲା। ଏଇଟା ଆମର ଲର୍ଡ଼ ଜଗନ୍ନାଥଙ୍କର ଗୋଟେ ମୋମେଣ୍ଟୋ। ଏଇଟା ହେଲା ଗଣେଶଙ୍କ ଗୋଟେ ମୋମେଣ୍ଟୋ ଟାଇପ୍। ଏବେ ଆପଣ ଦେଖନ୍ତୁ, ଏଇଟା ହେଲା ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ଫାଇଭ୍ ଆକ୍ସିସ୍, ମାନେ ପାଞ୍ଚଟା ଆକ୍ସିସ୍ରେ ଏଇଟା ବନା ହେଇଛି। ତାର ଗୋଟେ ତଳ ପାର୍ଟଟା ହେଲା ଫିଫା ୱାର୍ଲଡ଼ କପ୍ର ମଡ଼େଲ୍, ଆଉ ଉପର ପାର୍ଟଟା ଗୋଟେ ଡିଜାଇନ୍ ହେଇଛି। ଏମିତି ଆମର ଅଛି। ଏଇ ଗୋଟେ ପାର୍ଟ ଦେଖନ୍ତୁ, ଏଇଟା ଗୋଟେ ଆସେମ୍ବଲି ଟାଇପ୍ର ଡିଜାଇନ୍, ଯେଉଁଟାକି ଆମର ଗୋଟେ ଏମିତି ଡିଜାଇନ୍ରେ ଷ୍ଟେୟାର କେସ୍ ଟାଇପ୍ର ୟୁଜ୍ ହେଇପାରିଛି। ଏମିତି ଆମର ବହୁତ ସାରା ଡିଜାଇନ୍ ଅଛି, ଯେଉଁଟାକି ଆମର ବହୁତ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ, ଏରୋସ୍ପେସ୍, ଅଟୋମୋବାଇଲ୍। ଆମର ପର୍ଟିକୁଲାର କହିବାକୁ ଗଲେ ଇସ୍ରୋ ପ୍ରଡ଼କ୍ଟ ହେଲା କି DRDO product ହେଲା, ସବୁ ଏଇଠି ଆମେ ବନଉଛୁ।
ଏହି କେନ୍ଦ୍ରରୁ ତାଲିମପ୍ରାପ୍ତ ଅନେକ ଯୁବକ ଯୁବତୀ କେବଳ ରାଜ୍ୟ ବା ଦେଶ ମଧ୍ୟରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ନିଯୁକ୍ତି ସୁବିଧା ଲାଭ କରି ଭଲ ଅଙ୍କର ଦରମା ପାଉଛନ୍ତି। ତେଣୁ ଏବେ କେନ୍ଦ୍ରର ପ୍ରଶିକ୍ଷାର୍ଥୀମାନଙ୍କ ମନରେ ଉଚ୍ଚ ଆଶା ଉଙ୍କି ମାରିବା ସ୍ୱାଭାବିକ। ସୁଯୋଗ୍ୟ ତଥା ସ୍କିଲ୍ଡ ବା ପ୍ରତିଭାବାନ ଯୁବଗୋଷ୍ଠୀ ସୃଷ୍ଟି ଦିଗରେ ୱାର୍ଲଡ ସ୍କିଲ୍ ଡେଭଲପମେଣ୍ଟ କେନ୍ଦ୍ର ମଞ୍ଚେଶ୍ୱରର ଭୂମିକା ଅବର୍ଣ୍ଣନୀୟ। ବେକାରୀ ସମସ୍ୟା ଦୂରୀକରଣ ଦିଗରେ ଏହା ପାଲଟି ଯାଇଛି ରାଜ୍ୟର ଅନନ୍ୟ ଅନୁଷ୍ଠାନ।